Hello viewers, welcome to my YouTube channel Stree Study World. Friends, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି। ସେଇଟା କ'ଣ ଜଣାଇବା ପାଇଁ ଆଜି ସ୍ପେଶାଲି ମୁଁ ଭିଡ଼ିଓଟା କରିଛି। ଆଜି ଦିନର ଆରମ୍ଭ ହେଇଥିଲା ସକାଳ 6:30ରେ। ତାପରେ ଆସିଥିଲି ମୁଁ ସ୍କୁଲ। ସ୍କୁଲ ଆସିଲା ପରେ ଏବେ ଫ୍ରେଣ୍ଡସ୍, ଟିକେ ଦେହ ଭଲ ରହୁନି, ହେଲ୍ଥ ଇସ୍ୟୁ ରହୁଛି, ସେଥିପାଇଁ ଫ୍ରୁଟ୍ସ କିଛି ଖାଇ ନେଇଥିଲି। ଆସିଲା ଟାଇମ୍ରେ ଦେଖିଲି, ମାନେ ଆକ୍ଚୁଆଲି ଆଗରୁ ହିଁ ଶୁଣିଲି ଯେ ଗୋଟେ ଆଗରେ ଆକ୍ସିଡେଣ୍ଟ ହେଇଯାଇଛି। ସେଥିପାଇଁ ଗୋଟେ ଭିଡ଼ିଓ ସୁଟ୍ କରିଦେଲି ଦେଖାଇବା ପାଇଁ। So friends, life is totally uncertain. କ'ଣ ହେବ କିଛି ବି ଜଣା ନାହିଁ। ସେଥିପାଇଁ ଯାହା ବି ଯେମିତି ବି ଲାଇଫ୍ ଚାଲିଛି, ତାକୁ ଆକ୍ସେପ୍ଟ କରିକି ଖୁସି ହେଇକି ଚାଲିବା ପାଇଁ ପଡ଼ିବ। ମୁଁ ତ ବହୁତ ଡିପ୍ରେସ୍ଡ ଅଛି, କାହିଁକିନା ମୋ ଲାଇଫ୍ରେ ସବୁ କିଛି ମୋ ହିସାବରେ ତ ଚାଲୁନି, ଆଉ ଯାହା ବି ଚାଲୁଛି ମୁଁ ତାକୁ ଆକ୍ସେପ୍ଟ କରିବା ପାଇଁ ଟ୍ରାଏ କରୁଛି। ନେକ୍ସଟ ଆଉ ଗୋଟେ ପ୍ରୋବ୍ଲେମ୍ ପଳେଇ ଆସୁଛି। ମୋ ଲାଇଫ୍ରେ କ'ଣ ମୋତେ ବି ଅପରଚ୍ୟୁନିଟି ମିଳିଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଆଜି ସ୍ପେଶାଲ୍ ଭିଡ଼ିଓଟେ ଏମିତି ହିଁ ବନେଇ ଦେଇଛି। ଭିଡ଼ିଓର ମୋଟୋ ଏଇଟା ହିଁ ଯେ ଆପଣମାନେ ଜାଣନ୍ତୁ ଯେ ମୋ ଲାଇଫ୍ରେ ଏବେ କ'ଣ ଚାଲିଛି। ଯଦି ମୁଁ ଫ୍ରେଣ୍ଡସ୍ ଗୋଟେ ନର୍ମାଲ୍ ୟୁଟ୍ୟୁବର୍ ହେଇଥାନ୍ତି, ମୁଁ ଦିନସାରା ବ୍ଲଗ୍ ଆପଣଙ୍କୁ ଆରାମସେ ସେୟାର କରିଥାନ୍ତି। ବଟ୍ ମୁଁ ଚାହେଁ ମୋ ଦିନସାରା ଭିତରେ ମୁଁ ଯାହା ପ୍ରଡ଼କ୍ଟିଭ୍ କଲି, ସେଥିରୁ ଆପଣ କିଛି ଫାଇଦା ପାଆନ୍ତୁ, ସେଥିରୁ ଆପଣ କିଛି ଶିଖନ୍ତୁ। ଆଉ ମୁଁ ଗୋଟେ ୟୁଟ୍ୟୁବର୍ ଏମିତି ନୁହେଁ ଯେ ଯିଏ ଆପଣଙ୍କୁ ଏଣ୍ଟରଟେନ୍ କରିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓ ଭଲସେ ଆସିପାରୁନି। ଆଜିର ଭିଡ଼ିଓର ମୋଟିଭ୍ ଏଇଆ ଯେ ଆପଣ ଜାଣନ୍ତୁ ଯେ ନୂଆ ଅପରଚ୍ୟୁନିଟି ମୋ ପାଇଁ କ'ଣ ଆସିଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଗଞ୍ଜାମ ଲକ୍ଷ୍ୟ ନିକେତନ ତରଫରୁ ଗୋଟେ ବାହାରିଥିଲା ଏଣ୍ଟ୍ରାନ୍ସ। ସେଇ ଏଣ୍ଟ୍ରାନ୍ସ ଯିଏ କ୍ୱାଲିଫାଏ କରିବ, ସିଏ ଗଞ୍ଜାମ କଲେକ୍ଟର ସିଏ ତାଙ୍କୁ ସବୁ ହେଲ୍ପ ଦେବେ, ସବୁ କିଛି ଅପରଚ୍ୟୁନିଟି ଦେବେ UPSC, OPSC, civil services, ତା ସହିତ କମ୍ପିଟେଟିଭ୍ ଏକ୍ଜାମିନେସନ୍ର ପ୍ରିପାରେସନ୍ ପାଇଁ। ଏଇଟା ମୋ ପାଖରେ ଯେତେବେଳେ ଖବର ପହଞ୍ଚିଥିଲା, ମୁଁ ଏତେ ଏକ୍ସାଇଟେଡ଼୍ ନଥିଲି ଏଇଟାକୁ ଦେବା ପାଇଁ। ବଟ୍ ଫ୍ରେଣ୍ଡସ୍, ସବୁରି ପଛରେ ମୋ ହଜବେଣ୍ଡ ମୋ ପାଖରେ ଥାଆନ୍ତି। ସେ କହିଲେ, "ନାଇଁ, ତୁ ଫର୍ମ ଫିଲ୍ଅପ୍ କରେ ଆଉ ଏକ୍ଜାମ୍ ଦେଇକି ଆସେ। ହେବ କି ନାହିଁ ସେଇଟା ଭଗବାନଙ୍କ ଉପରେ, ବଟ୍ ତୁ ଏକ୍ଜାମ୍ ଦେ।" ତାପରେ ସିଏ ହିଁ ବାଧ୍ୟ କରିକି ମୋତେ ଫୋନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ଟା କରେଇ ଦେଇଥିଲେ। ତାପରେ ମୁଁ ଫ୍ରେଣ୍ଡ ଯାଇଥିଲି ଦେବା ପାଇଁ ଏକ୍ଜାମ୍। ଆଉ ଏକ୍ଜାମ୍ ଦେଇକି ଆସି ସାରିଲା ପରେ ମୁଁ ଜାଣିନଥିଲି ଯେ ମୋର ସିଲେକ୍ସନ୍ ହେବ କି କ'ଣ, ମୁଁ ଜାଣିନଥିଲି। ବହୁତ ସାରା ପିଲା ଯାଇଥିଲେ ଗୋଟେ ହିଁ ସେଣ୍ଟରରେ, ବହୁତ ସାରା ପିଲାଙ୍କୁ ଦେଖିଲି। ସେଦିନ ମୁଁ ଏକୁଟିଆ ଯାଇଥିଲି। ସୋ କିଛି କିଛି ଭିଡ଼ିଓ କ୍ଲିପ୍ ନେଇଯାଇଥିଲି, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ମୋର କେସି ପବ୍ଲିକ୍ ସ୍କୁଲ, ବ୍ରହ୍ମପୁର, ଟାଟା ବେଞ୍ଚ ଛକ ପାଖରେ ପଡ଼ିଥିଲା। ଆଉ ଫ୍ରେଣ୍ଡସ୍, ସେଦିନ ଯାଇକି ଆସିସାରିଲା ପରେ ଏତେ ସ୍ପିଡ଼ ପ୍ରୋସେସିଂ ହେଲା ଗଞ୍ଜାମ ଲକ୍ଷ୍ୟ ନିକେତନ ତରଫରୁ, ମୋର ଅଳ୍ପ କିଛି ଦିନ ପରେ ହିଁ ମୋର ସିଲେକ୍ସନ୍ ଆସିଯାଇଛି। ମୁଁ ଗଞ୍ଜାମ ଲକ୍ଷ୍ୟ ନିକେତନର ସେଇ ଟେଷ୍ଟରେ, ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିଛି। ମୋର ବି ଲିଷ୍ଟରେ, ରାଙ୍କ ଲିଷ୍ଟରେ ନାଁ ଆସିଛି। ଏବେ ମୁଁ ଛତ୍ରପୁର, ଗଞ୍ଜାମ, ଭଞ୍ଜନଗର ତିନିଟା ସେଣ୍ଟର ଥିଲା। କେଉଁ ଯେଉଁଠି ଆପଣ ଚୁଜ୍ କରିବେ, ସେଇ ସେଣ୍ଟରରେ ସେମାନେ ଆପଣଙ୍କୁ ସବୁକିଛି ହେଲ୍ପ ପ୍ରୋଭାଇଡ଼ କରିବେ। ତ ମୋର ଏବେ ସିଲେକ୍ସନ୍ ହେଇଯାଇଛି, ବଟ୍ ସେଣ୍ଟର ଆସିନି। ଯଦି ସେଣ୍ଟର ପଳେଇ ଆସିବ, ତାହେଲେ ଭଗବାନଙ୍କର ଏଇଟା ଗୋଟେ ଫାଷ୍ଟ ସିଡ଼ି, ଗୋଟେ ଫାଷ୍ଟ ଷ୍ଟେପ୍ ମୋତେ ଦେଖାଉଛନ୍ତି ବୋଲି ମୁଁ ଭାବିବି। ମୁଁ ଯେଉଁ ଏତେ ପ୍ରୋବ୍ଲେମ୍ରେ ଥିଲି, ମୋତେ ଗାଇଡ଼ାନ୍ସ ମିଳୁନି, ମୋତେ ଟାଇମ୍ ମିଳୁନି, ଯେହେତୁ ମ୍ୟାରେଜ୍ ପରେ ହିଁ ମୁଁ ପିଜି କରୁଥିଲି। ପିଜିର 2 ବର୍ଷ ସେଥିରେ ପଳେଇଲା, ୱାନ୍ ଇୟର୍ ମୋର ଟ୍ୟୁସନ୍ରେ ପଳେଇଲା। ଏବେ ଫ୍ରେଣ୍ଡସ୍, 2 ଇୟର୍ ମୋତେ, ୱାନ୍ ଇୟର୍ ପାଖାପାଖି ମୋତେ ସ୍କୁଲରେ ଲାଗିଯାଉଛି। ତ ମୋ ପାଇଁ ଭାବିବା ପାଇଁ ମୋତେ ଟାଇମ୍ ହିଁ ମିଳିନି। ମୁଁ ଭାବୁଛି ଏବେ ମୁଁ ସ୍କୁଲକୁ ବି ସ୍କିପ୍ କରିବି, ଦେନ୍ ତାପରେ ଏଇ ଯେଉଁ ଅପରଚ୍ୟୁନିଟି ମୋ ପାଇଁ ଆସିଛି, ସେଇଟାକୁ ମୁଁ ପୁରା 100% ଦେବି। ମୋର ଯେଉଁ ମେନ୍ ମୋଟିଭ୍ ଥିଲା ହାଉସ୍ ୱାଇଫ୍ମାନଙ୍କୁ ଇନ୍ସପାୟାର କରିବା, ସେମାନଙ୍କୁ ମୋ ଲାଇଫ୍ ଷ୍ଟୋରିରୁ କିଛି ଶିଖେଇବା, ସେଇଟା ମୁଁ ଆରାମସେ କରିପାରିବି ମୁଁ ଭାବୁଛି ଏଇ ଅପରଚ୍ୟୁନିଟି ମାଧ୍ୟମରେ। କାହିଁକିନା ଏଇଥିରୁ ମୋତେ ଯେତେ ବି ହେଲ୍ପ ମିଳିବ, ମୁଁ ଯେତିକି ପାରିବି ଆପଣଙ୍କ ସହିତ ବି ସେୟାର କରିବି, ପ୍ରୋଭାଇଡ଼ କରିବି। ମୁଁ ଯେତିକି ଜାଣିବି, ସେତିକି ଆପଣଙ୍କୁ ଜଣାଇ ପାରିବି। ମୋତେ ଲାଗୁଛି ମୋ ଲାଇଫ୍ ପାଇଁ, ମୋ କ୍ୟାରିୟର୍ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ସୁଯୋଗ। ତ ଆପଣମାନଙ୍କ ସହିତ ସେଇଟା ହିଁ ମୁଁ ସେୟାର କଲି। ସେଦିନ ବହୁତ ହାର୍ଡ଼ ଥିଲା ଫ୍ରେଣ୍ଡସ୍, ବହୁତ କଷ୍ଟରେ ମୁଁ ଯାଇକି ଏକ୍ଜାମ୍ ଦେଇଥିଲି। ତାପରେ ଏକୁଟିଆ ପୁଣି ଆସିକି ଏ ବସ୍ ଷ୍ଟାଣ୍ଡରେ ୱେଟ୍ କରିବା। ବସ୍ ଆସି ସାରିଲା ପରେ ସେଦିନ ଫ୍ରେଣ୍ଡସ୍, ଲାଷ୍ଟ ବସ୍ ଯେହେତୁ ଏଇଟା ଥିଲା, ବହୁତ ହି ଭିଡ଼ ଥିଲା। ମୁଁ ପୁରା ଲାଷ୍ଟରେ ଯାଇକି ବସି ପଡ଼ିଥିଲି। ଆଉ ଯେତେବେଳେ ଓହ୍ଲେଇବା ଟାଇମ୍ ଆସିଲା, ସେତେବେଳେ ଏତେ ଗହଳି ପୁରା, ମାନେ ବହୁତ କଷ୍ଟ ହେଇଛି ସେଦିନ। ବଟ୍ କେଉଁଠି ନା କେଉଁଠି ଭଗବାନ ଆପଣଙ୍କ କଷ୍ଟ ଦେଖୁଥାନ୍ତି। ଆପଣଙ୍କୁ କେତେବେଳେ ନା କେତେବେଳେ ତା'ର ରିପ୍ଲାଏ ଭଗବାନ ଦେଇଦେବେ ପଜିଟିଭଲି। ସୋ ଫ୍ରେଣ୍ଡସ୍, ଆଜିର ଏଇ ଅପରଚ୍ୟୁନିଟି ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ସ୍କିପ୍ କଲା ପରେ ପୁରା 100% ମୁଁ OPSC ଆଉ UPSCକୁ ମୋର ପ୍ରିପାରେସନ୍ ପାଇଁ ଟାଇମ୍ ଦେବି।
ସ୍କୁଲ
ଆଉ ତାପରେ ଯଦି ଏଇ ବି ଅପରଚ୍ୟୁନିଟି ମୋତେ ମିଳୁଛି, ତାହେଲେ ଏଇଟା ଗୋଟେ ଗୋଲ୍ଡେନ୍ ସୁଯୋଗ ମୋ ପାଇଁ। ତ ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଡିସିସନ୍, ସ୍କୁଲ ସ୍କିପ୍ କରିକି ପ୍ରିପାରେସନ୍ କରିବା ଆଉ ଏଇ ଯେଉଁ ଅପରଚ୍ୟୁନିଟି ମିଳିଛି, ଏଇ ବିଷୟରେ ବି ଡିସ୍କସନ୍ କଲି। ସେଇଟା ଆପଣଙ୍କୁ କେମିତି ଲାଗିଲା? ଆପଣ ମୋତେ ସବୁଦିନେ ଦେଖୁଥିବେ, ରେଗୁଲାର ଭ୍ୟୁଅର୍ ହେଇଥିବେ, ତାହେଲେ ମୋ କଥାକୁ ବୁଝିପାରୁଥିବେ। ଆପଣଙ୍କର କମେଣ୍ଟର ମୁଁ ୱେଟ୍ କରିଥିବି। ଆପଣଙ୍କୁ କେମିତି ଲାଗିଲା ଏଇ ଅପରଚ୍ୟୁନିଟି ଆଉ ମୋ ଲାଇଫ୍ର ଏଇ ଚେଞ୍ଜେସ୍, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। Thank you friends, bye bye, take care.